ମତ୍ସ୍ୟଜୀବୀମାନେ ନଦୀ ଅବବାହିକାରେ ରହିବା ଏବଂ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ଚଳିବା, ଏଥିରେ କିଛି ନୂତନତା ନାହିଁ। କିନ୍ତୁ ନୂତନତା ହେଉଛି ଏଇଆ ଯେ କିଛି ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ନିଜର ରୋଜିରୁଟି କମାଉଥିବା ବେଳେ ଆଉ କିଛି ବାଧ୍ୟବାଧକତାରେ ମୁଣ୍ଡଳି ସେତୁ ହେଉ ଅବା ନରାଜ ବ୍ରିଜ୍ ତା ଉପରେ ଠିଆ ହୋଇ ମାଛ ମାରିବାକୁ ବାଧ୍ୟ ହେଉଛନ୍ତି। ସେମାନଙ୍କର ଅଭିଯୋଗ କି ସମୟ ମୁତାବକ ସରକାର ଯେଭଳି ପଦକ୍ଷେପ ନେବା କଥା ସେଭଳି ନେଲେ ନାହିଁ। କେବଳ ଗୋଟିଏ ଯୁକ୍ତି ସେମାନଙ୍କ ମୁହଁରେ, ବୃତ୍ତି ଏମ ପୋଷେ କୁଟୁମ୍ବ।
ବନ୍ୟା ପାଣି କାହା ପାଇଁ ବିପଦ ତ ଆଉ କାହା ପାଇଁ ବର୍ଷକର ରୋଜଗାର ସୁଯୋଗ ଏବଂ ଆଶା। ସେଥିଲାଗି ତ ବଢ଼ିଲା ନଦୀରେ ପ୍ରତିଦିନ ଜୀବନକୁ ବାଜି ଲଗାଉଛନ୍ତି ଏମାନେ। ମାଛ ଧରିବାକୁ କସରତ କରୁଛନ୍ତି ଏମାନଙ୍କ ଭଳି ଅନେକ ମତ୍ସ୍ୟଜୀବୀ। ବୃତ୍ତି ଏ ମୋ ପୋଷେ କୁଟୁମ୍ବ ନ୍ୟାୟରେ ବିପଦକୁ ସେମାନେ ବିପଦ ଭାବନ୍ତି ନାହିଁ, କାରଣ ବଞ୍ଚିବାର ସଂଘର୍ଷ ସେମାନଙ୍କ ଭୟକୁ ଭୁଲାଇ ଦେଇଛି। କଟକ ସ୍ଥିତ ନରାଜ ବ୍ୟାରେଜରେ ଏହି ଦୃଶ୍ୟ। ମହାନଦୀକୁ ଆସିଛି ପ୍ରଥମ ବନ୍ୟା ପାଣି, ଆଉ ଏହି ବଦଳ ପାଣିରେ ସତେ ଯେମିତି ଫେରି ଆସିଛି ମତ୍ସ୍ୟଜୀବୀଙ୍କ ଆଶା ଆଉ ବିଶ୍ୱାସ। କେବେ କେବେ ଟଣା ଜାଲରେ ପଡ଼ନ୍ତି ବଡ଼ ମାଛ, ନହେଲେ ଜାଲରେ ପଡ଼ିଥିବା ଏହିଭଳି ମାଛ ଗଣ୍ଡେ ମିଳିଗଲେ ମାଛ ଧରାଳିଙ୍କ ଗୁଜୁରାଣ ମେଣ୍ଟିବାଟା ଥୟ। ଅନେକ ସମୟରେ ବିପଦକୁ ଖାତିର ନ କରି ଏମାନେ ବ୍ୟାରେଜ ତଳକୁ ଯିବାକୁ ପଛାନ୍ତିନି, କାରଣ ଏହି ସମୟରେ ବର୍ଷକର ଭଲ ରୋଜଗାର ମିଳିବାର ବାଟ ଫିଟେ।
ବଢ଼ି ଟାଇମ୍ ଯାହା ଖାଲି ହୁଏ, ଆଉ ବଢ଼ି ସରିଗଲେ ଆଉ ଆଜ୍ଞା ହେବନି। ଆଉ ଶୀତ 4 ମାସ ଯାକ ନଈ ତଳକୁ ଯାଉ ପୋହଡ଼ା ଫୋହଡ଼ା ମାରିବାକୁ, ଆଉ ପାଣି ଶୁଖିଯାଏ। ଅବିକା ତ ପାଣି ବଢ଼ୁଛି ଆଜ୍ଞା, ଆଉ ପାଣି ବଢ଼ୁଛି, ହୀରାକୁଦ ପାଣି ଆସୁଯିବ, ଆଉ ମାଛ ବି ଏମିତି ମରା ହେବ। ଆଉ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନରାଜକୁ ମତ୍ସ୍ୟଜୀବୀମାନଙ୍କର ପେଣ୍ଠ କହିଲେ ଭୁଲ ହେବନି। କେବଳ ନରାଜ ନୁହେଁ, ମହାନଦୀ ଅବବାହିକାରେ ଥିବା ଶହ ଶହ ପରିବାର ଆଜି ବି ନଦୀ ଉପରେ ନିର୍ଭରଶୀଳ। ନଦୀ ଥିଲେ ରୋଜଗାର ଅଛି, ନଦୀ ଖାଲି ହେଲେ ଘରେ ଚୁଲି ଜଳିବା କଷ୍ଟକର। ବର୍ଷ ତମାମ ନଦୀରୁ ମାଛ ଧରି ଏମାନେ ପରିବାର ପ୍ରତିପୋଷଣ କରନ୍ତି, ଆଉ ବଦଳ ପାଣି ଆସିଲେ ଘରେ ବସନ୍ତିନି ଏମାନେ, କାରଣ ଏହା ବର୍ଷକର ଗୁଜୁରାଣ ମେଣ୍ଟାଇବାର ବେଳ। କିନ୍ତୁ ବିଡ଼ମ୍ବନା, ମହାନଦୀ ହେଉ କି କାଠଯୋଡ଼ି, ମାଛ ବଂଶ ବୃଦ୍ଧି ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ସରକାରୀ ଭାବରେ କିଛି ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ପେଟ ପୋଷିବାକୁ ପ୍ରତିବର୍ଷ ଏଭଳି ଜୀବନକୁ ବାଜି ଲଗାଇବାକୁ ଏମାନେ ବାଧ୍ୟ।
ଆମର ତ ବ୍ୟବସାୟ ସେଇଟା, ଆଉ ଡର କ'ଣ ଲାଗିବ? ଜୀବନକୁ ଇଏ କରିକି ଏଠି ମାଛ ମାରିବା ଆମର ଅଭ୍ୟାସ ହେଇଗଲାଣି। ଆଉ ମନା କରୁଛନ୍ତି, କିନ୍ତୁ ଦେଖିକି ବି ଆମକୁ ଯାହାହେଲେ ଆମର ତ ଜୀବିକା ନା, କ'ଣ କରାଯାଇପାରିବ? ଖରା ସମୟରେ ଏଇ ବର୍ଷ ପାଣି ଟିକେ ରହିଛି ବୋଲି ମାଛ ଦୁଇଟା ଦେଖାଯାଉଛନ୍ତି, ନହେଲେ ତା ପୂର୍ବ ବର୍ଷଠୁ ପାଣି ଜମାରୁ ରହୁନଥିଲା, ପୁରା ଶୁଖିଲା ପଡ଼ୁଥିଲା, ଯଦ୍ୱାରା କି ଭାରି ଅସୁବିଧା ହେଉଥିଲା। ଏଇ ବର୍ଷ ଟିକେ ଲୋକ ଚଳିଛନ୍ତି ଭଲ, ଖରାଦିନେ ବି ଚଳିଛନ୍ତି, ଏ ଆଷାଢ଼ ମାସରେ ବି ମାଛ ଦୁଇଟା ମାରୁଛନ୍ତି।
ବନ୍ୟା ପାଣି କାହା ପାଇଁ ବିପର୍ଯ୍ୟୟ ତ ଆଉ କାହା ପାଇଁ ଉତ୍ସୁକତା, ଆଉ ଏହି ମତ୍ସ୍ୟଜୀବୀଙ୍କ ପାଇଁ ବଞ୍ଚି ରହିବାର ଏକମାତ୍ର ସୁଯୋଗ। ପେଟର ଭୋକ ମଣିଷକୁ ଅନେକ ସମୟରେ ବିପଦ ସଂକୁଳ କାମ କରିବାକୁ ବାଧ୍ୟ କରେ, କିନ୍ତୁ ଏଠାରେ ପ୍ରଶ୍ନ, ଜୀବନକୁ ବାଜି ନ ଲଗାଇ ଏମାନଙ୍କ ଜୀବିକାକୁ ସୁରକ୍ଷିତ କରିବାର ସ୍ଥାୟୀ ବ୍ୟବସ୍ଥା କେବେ ହେବ? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।